ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା, କିଭଳି ଭାବରେ ଚାଷୀମାନଙ୍କର ଦାବି ରହୁଛି ଯେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ। ଆଜି ଦିଲ୍ଲୀ ଜୟପୁର ଜାତୀୟ ରାଜପଥକୁ ଜାମ୍ କରିଛନ୍ତି ଚାଷୀ। ସେଠାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସବନମ ଆଦିନୀ। ସବନମ, ଯେଉଁଭଳି ଭାବରେ ବିଭିନ୍ନ ପର୍ଯ୍ୟାୟ ଆଲୋଚନା କରାଗଲା ସରକାରଙ୍କ ସହ, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରିଲା ନାହିଁ, ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। 17 ଦିନରେ ପହଞ୍ଚିଲାଣି ଆନ୍ଦୋଳନ। କିଭଳି ରହିଛି ଦୃଶ୍ୟ, କ'ଣ ଆସୁଛି ପ୍ରତିକ୍ରିୟା ବର୍ତ୍ତମାନ?
ମଧୁ, ଦେଖନ୍ତୁ, ଦିଲ୍ଲୀ ବର୍ତ୍ତମାନ ପୁରା ହାଇ ସିକ୍ୟୁରିଟି ବଳୟ ଭିତରେ ରହିଛି। ଯେଉଁ NH 48 ବା ଏଇ ରାଜପଥଟି ଦିଲ୍ଲୀକୁ ଜୟପୁର ସହିତ ସଂଯୋଗ କରୁଛି ଏବଂ ଏକ୍ସପ୍ରେସ୍ we, Delhi Jaipur express we, ଏଠି ଆପଣ ଦେଖିପାରୁଥିବେ ଯେ ସିକ୍ୟୁରିଟି ହାଇ ଆଲର୍ଟରେ ଅଛି। ବିଭିନ୍ନ ଜାଗାରେ ବ୍ୟାରିକେଟିଂ କରାଯାଇଛି ଏବଂ ଯେଉଁ ସାଧାରଣ ଜୀବନଯାତ୍ରା ରହିଛି ବା ଗମନାଗମନ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ନର୍ମାଲ ରହିଛି। ମାନେଶ୍ୱର ଟୋଲ ପ୍ଲାଜା ଏଇଟା, କ୍ୟାମେରାମ୍ୟାନକୁ କହିବି ରାଇଟ୍ ସାଇଡ୍ରେ ଦେଖିବେ ମାନେଶ୍ୱର ଟୋଲ ପ୍ଲାଜା। ମାନେଶ୍ୱର ଟୋଲ ପ୍ଲାଜାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାତାୟାତ ଗମନାଗମନ ଯେଉଁ ଅଛି ତାହା ନର୍ମାଲ ରହିଛି ଏବଂ ଆଶା ଏହା କରାଯାଉଛି ବା ସୂଚନା ଏହା ମିଳୁଛି ଯେ ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ସୁଦ୍ଧା ଆସିକି ଏଇ ଜାଗାରେ ପହଞ୍ଚିବେ। ତେଣୁକରି ଯେହେତୁ ଏଇଟା ଏଣ୍ଟ୍ରି we ରହୁଛି, ତେଣୁକରି ଆପଣ ଦେଖନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଟାଇଟ୍ କରିଦିଆଯାଇଛି। ଆମ୍ବୁଲାନ୍ସର ଗାଡ଼ି ରହିଛି, ଆମ୍ବୁଲାନ୍ସ ଗାଡ଼ି ପରେ ପରେ ଏଠାରେ ବୁଲଡୋଜର ମଧ୍ୟ ରଖାଯାଇଛି। ବୁଲଡୋଜର ସହିତ ଏଠାରେ ୱାଟର କ୍ୟାନନ୍ ମଧ୍ୟ ରହିଛି ଏବଂ ବ୍ୟାକ୍ ସାଇଡ୍ରେ ପୁଲିସ ଯେଉଁ କନଷ୍ଟେବଲ୍ସ ରହିଛନ୍ତି ବା ପୁଲିସ କର୍ମୀମାନେ ରହିଛନ୍ତି, ସେମାନେ ରହିଛନ୍ତି ବା ସଜାଗ ରହିଛନ୍ତି ଯେଉଁ କୌଣସି ପ୍ରକାର ଯେଉଁଭଳି ଅଘଟଣ ନ ହୁଏ, ଚାଷୀମାନଙ୍କୁ ଦିଲ୍ଲୀକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଦେଖନ୍ତୁ, ଗୋଟେ ପଟେ ଚାଷୀମାନେ ଏଇଆ ଦାବି କରୁଛନ୍ତି ସେମାନେ ଦିଲ୍ଲୀ ଚାଲ ବା ଦିଲ୍ଲୀ ଭିତରେ ପଶିବେ ଏବଂ ନିଜର ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ। ସେପଟେ ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଉଛି ଯେ ଚାଷୀମାନେ କିଭଳି ଏ ଭିତରକୁ ପଶିବେ ନାହିଁ। ୟା ଭିତରେ ଚାଷୀମାନଙ୍କର ଆନ୍ଦୋଳନ ଉଗ୍ର ହେବାରେ ଲାଗିଛି ଏବଂ ତାକୁ ନେଇକି ସରକାର ମଧ୍ୟ ସଜାଗ ରହିଛନ୍ତି ଯେ କିଭଳି ଭାବେ ସେମାନେ ଦିଲ୍ଲୀ ଭିତରେ ପଶି ପାରିବେ ନାହିଁ। ତାକୁ ନେଇକି ବିଭିନ୍ନ ଜାଗାରେ ଥାଏ, ତାହା ସେ ୟୁପିର ବର୍ଡର କଥା କୁହନ୍ତୁ କିମ୍ବା ହରିୟାଣା ବର୍ଡର କଥା କୁହନ୍ତୁ କିମ୍ବା ପଞ୍ଜାବର ବର୍ଡର କଥା କୁହନ୍ତୁ, ସବୁ ଜାଗାରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି ଭାବରେ କରାଯାଇଛି। ଆଣ୍ଟି ସ୍କ୍ୱାଡ୍ ମଧ୍ୟ, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ମଧ୍ୟ ରହିଛନ୍ତି। ଆମେ ଆଗରୁ ମଧ୍ୟ ଆପଣଙ୍କୁ ବିଗତ 3ଟି ପ୍ଲାଜାର ଦୃଶ୍ୟ ଦେଖେଇ ସାରିଲୁଣି ମଧୁ। ସବୁ ଜାଗାରେ ଦୃଶ୍ୟ ଏଇଭଳି ଭାବେ ହିଁ ରହିଛି। ଚାଷୀମାନେ ଯଦିଓ ଏବେ ପର୍ଯ୍ୟନ୍ତ ପ୍ରବେଶ କରିପାରି ନାହାନ୍ତି ଦିଲ୍ଲୀ ପାଇଁ, କିନ୍ତୁ 14 ତାରିଖରେ ଯେହେତୁ ସେମାନେ କହିଛନ୍ତି ଯେ ଆମେ ଯେଉଁ ସମସ୍ତ ମନ୍ତ୍ରୀ ରହିଛନ୍ତି ମନ୍ତ୍ରୀଙ୍କ ଘରକୁ ଘେରାଉ କରିବୁ, ସେଇ ଜିନିଷ ଯେଉଁଭଳି ଭାବେ ନ ହୁଏ ତାକୁ ଆଖି ଆଗରେ ରଖି ପୁରା ଦିଲ୍ଲୀ ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଟାଇଟ୍।
ନିହାତି ଭାବରେ ସବନମ, ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ଆଗୁଆ ପ୍ରସ୍ତୁତି, ଏହାକୁ ଆମେ ଆଗୁଆ ପ୍ରସ୍ତୁତି କହିବା। କିଭଳି ଭାବରେ ଚାଷୀମାନେ ଦିଲ୍ଲୀ ଭିତରେ ପ୍ରବେଶ ନ କରିପାରିବେ ସେଥିପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ପୋଲିସ ପ୍ରଶାସନ ସେଠାରେ କରିକି ରଖିଛି। କିନ୍ତୁ ଏହାଦ୍ୱାରା ଆଗକୁ ମଧ୍ୟ ଚାଷୀମାନଙ୍କ ମନରେ ଉତ୍ତେଜନା ବଢ଼ିବ। ପୂର୍ବରୁ ଆମେ ଅନେକ ଥର ଦେଖିଛେ ଯେ ସୀମାଗୁଡ଼ିକରେ କିଭଳି ଭାବରେ ମୁହାଁମୁହିଁ ହୁଅନ୍ତି ପୋଲିସ ଏବଂ ଚାଷୀ। 17 ଦିନରେ ଯେହେତୁ ଆନ୍ଦୋଳନ ଆସି ପହଞ୍ଚିଗଲାଣି, ଏପଟେ ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ କରିଛନ୍ତି ପୁଣି ଥରେ ଆଲୋଚନା ପାଇଁ। ଆଜି ଅମିତ ଶାହ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ସ୍ଥିତିର ସମୀକ୍ଷା କରିବା ପାଇଁ ଆଲୋଚନା କରୁଛନ୍ତି। ବର୍ତ୍ତମାନ କିଛି ଆଶା କରାଯାଉଛି ଯେ ସମସ୍ୟାର ସମାଧାନ କିଛି ବାହାରିବ ନା ଚାଷୀମାନଙ୍କର ଯେଉଁ ଦାବି ରହୁଛି ସମ୍ପୂର୍ଣ୍ଣ ପ୍ରତ୍ୟାହାର, ତାକୁ ନେଇ ଚାଷୀମାନେ ଆଗକୁ ଆନ୍ଦୋଳନ ଜୋରଦାର କରିବେ?
ମଧୁ, ଆଶା ତ ଏଇଆ ହିଁ କରିବା ଯେ ଏଇ ଯେଉଁ ଆନ୍ଦୋଳନ ରହିଛି ସେ ଆନ୍ଦୋଳନ ପ୍ରତ୍ୟାହାର ହଉ ଏବଂ କିଛି ଗୋଟେ ସମାଧାନ ବାହାରୁ। କିନ୍ତୁ ଯେଉଁ ମୁଡ୍ରେ ଚାଷୀମାନେ ଅଛନ୍ତି ଲାଗୁନାହିଁ ଯେ ସମାଧାନର ବାଟ କୌଣସି ବାହାରିବ ଯେଉଁ ପର୍ଯ୍ୟନ୍ତ ସରକାର ଏହି ଆଇନକୁ ପ୍ରତ୍ୟାହାର କରୁନାହାନ୍ତି। କିନ୍ତୁ ଆମେ ଆଶା କରିବା ଯେ ସରକାର ଡାଇଲଗ କରନ୍ତୁ। ସରକାର ରାଜି ଅଛନ୍ତି ଅନେକ ଗୁଡ଼ିଏ କ୍ଷେତ୍ରରେ ସଂଶୋଧନ କରିବା ପାଇଁ, ଲିଖିତ ଭାବରେ ଦେବା ପାଇଁ, କିନ୍ତୁ ଆଇନକୁ ପ୍ରତ୍ୟାହାର କରିବା ପାଇଁ ସରକାର ରାଜି ନାହାନ୍ତି। ତେଣୁକରି ଏଇ ସମସ୍ତ ବନ୍ଦୋବସ୍ତ କରାଯାଇଛି ଯେ ଚାଷୀମାନେ ଯେଭଳି ଭିତରକୁ ନ ପଶିବେ। ତେଣୁକରି ଏହା ହିଁ କହିବା ଯେ ଡାଇଲଗ୍ସ ହଉ, ଆଲୋଚନା ହଉ, କାରଣ ଏହା କେବଳ 17 ଦିନର ଆନ୍ଦୋଳନ ନୁହେଁ, 2 ମାସ 3 ମାସ ହେଲାଣି ଚାଷୀମାନେ ଆନ୍ଦୋଳନ କରୁଛନ୍ତି।
ବିଲକୁଲ।
ବର୍ତ୍ତମାନ 17 ଦିନରୁ ସେମାନେ ଦିଲ୍ଲୀ ବର୍ଡରରେ ବସିଛନ୍ତି। ସିଙ୍ଘୁ ବର୍ଡର କଥା କୁହନ୍ତୁ, ଟିକ୍ରି ବର୍ଡର କଥା କୁହନ୍ତୁ କିମ୍ବା ଅନ୍ୟ ଯେକୌଣସି ଯେଉଁ ବର୍ଡର ରହିଛି ଯେଉଁଟା ଦିଲ୍ଲୀକୁ ସଂଯୋଗ କରୁଛି, ସେମାନେ ଏବେ ମଧ୍ୟ ବସିଛନ୍ତି, କିନ୍ତୁ କୌଣସି ପ୍ରକାର ସମାଧାନ ବାହାରି ପାରୁନାହିଁ। ୟା ଭିତରେ ପାଞ୍ଚ ପାଞ୍ଚ ଥର ବୈଠକ ବସି ସାରିଲାଣି, ଆଲୋଚନା ହେଇସାରିଲାଣି। ଲାଷ୍ଟ ବୈଠକରେ ମଧ୍ୟ ଚାଷୀମାନେ ୟେସ୍ ଆଣ୍ଡ ନୋର ଗୋଟେ ପ୍ଲାକାର୍ଡ ଧରିକି ବସିଥିଲେ, କେବଳ ସେମାନେ ହଁ କିମ୍ବା ନାହିଁ ଚାହୁଁଛନ୍ତି। ତ ଏଭଳି ସ୍ଥିତିରେ ଯଦି ଦେଖିବା, ସରକାର ରାଜି ଅଛନ୍ତି ଡାଇଲଗ ପାଇଁ, କିନ୍ତୁ ଚାଷୀମାନେ ନିଜ ଜିଦ୍ରେ ଅଡ଼ିକି ଅଛନ୍ତି ଯେ ସେମାନେ ଆଇନ ପ୍ରତ୍ୟାହାର ନ କରିବା ଯାଏଁ ଆନ୍ଦୋଳନରୁ ଓହରିବେ ନାହିଁ।
ବିଲକୁଲ ଶବନମ, ଏବଂ ଇଏ ବି ଗୋଟେ ବହୁତ ବଡ଼ ସ୍ଥିତି ବର୍ତ୍ତମାନ। ସକାଳେ ମଧ୍ୟ ଯେମିତିକି ଆପଣ କହୁଥିଲେ କି କୋଭିଡର ସମୟ ରହିଛି ଏବଂ ୟା ଭିତରେ ଯେହେତୁ ସିଙ୍ଘୁ ବର୍ଡରରେ ବର୍ତ୍ତମାନ ଆହୁରି ଅଧିକ ସଂଖ୍ୟକ ଚାଷୀ ଆସିବାକୁ ରହୁଛି ଏବଂ ଦିଲ୍ଲୀ ଭିତରେ ସେମାନେ ଦିଲ୍ଲୀ ଚାଲ ଇଏ ପୁରା ଆନ୍ଦୋଳନକୁ ଜୋରଦାର କରିବା ପାଇଁ।
ଉଦ୍ୟମ କରୁଛନ୍ତି, ତା ଭିତରେ କୋଭିଡ ଟେଷ୍ଟ ମଧ୍ୟ ଚାଷୀମାନଙ୍କର କରାଯିବ ଏବଂ ଆକୁ ନେଇକରି ଗୋଟେ ପ୍ରିକସନାରୀ ଆମେ ମେଜର୍ସ ଆମେ ଦେଖୁଛନ୍ତି। ଆପଣ ଯାହା ଆମକୁ ଚିତ୍ର ମଧ୍ୟ ଦେଖାଉଛନ୍ତି କି ୱାଟର କ୍ୟାନନଠୁ ଆରମ୍ଭ କରିକି ଆମ୍ବୁଲାନ୍ସ ଏବଂ ପୋଲିସ ଫୋର୍ସ ରହିଛନ୍ତି, ଆଣ୍ଟି ରାଇଟ୍ ସ୍କ୍ୱାଡ୍ ମଧ୍ୟ ନିୟୋଜିତ କରାଯାଇଛି। ଯଦି କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ, ତାହେଲେ ତାକୁ କେମିତି ସେଇଠାରେ ହିଁ ପ୍ରତିହତ କରାଯାଇପାରିବ। କିନ୍ତୁ ଜୋରଦାର ହେବାରେ ଲାଗିଛି ଆନ୍ଦୋଳନ ଏବଂ ବିଶେଷ କରି ହଁ କି ନା ଇଏ ଯୋଡ଼ିଏ ଶବ୍ଦ ହିଁ ଶୁଣିବା ପାଇଁ ଚାହୁଁଛନ୍ତି ଚାଷୀ ସଂଗଠନ। କିନ୍ତୁ ସରକାର, କେନ୍ଦ୍ର ସରକାର ଚାହୁଁଛନ୍ତି କି ଆଲୋଚନାକୁ ଆସନ୍ତୁ, ସେଥିରେ କୌଣସି ପ୍ରକାର ସଂଶୋଧନ ମଧ୍ୟ ଆଇନରେ କରାଯାଇପାରେ। କିନ୍ତୁ ଏ ଅପସନକୁ ଗଲା ଭଳିଆ ଲାଗୁନାହିଁ ବର୍ତ୍ତମାନ ପାଇଁ ଚାଷୀ ସଂଗଠନ ଏବଂ ଟୋଲ୍ ଫ୍ରି ମୁଭମେଣ୍ଟ ମଧ୍ୟ ଆରମ୍ଭ କରିଦେଇଛନ୍ତି। କୌଣସି ଟୋଲ୍ ପ୍ଲାଜା ଗୁଡ଼ିକ ଯେଉଁ ରହିଛି, ସେଠି ଆଉ ଟୋଲ୍ ଦିଆଯିବ ନାହିଁ, ଇଏ ଜିଦ୍ରେ ମଧ୍ୟ ସେମାନେ ଅଟଳ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଶବନମ।